ସନ୍ତାନ ବସ୍ତର ସ୍ନେହମୟ କଲ୍ୟାଣୀ ଆଦରଣୀୟ ମାମୁସୀ, ସମବେତ ସମୁଦାୟ ଭାଇ ଭଉଣୀ ଏବଂ ମୋର କୁନି କନ୍ୟା ପୁଅ ଝିଅମାନେ, ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ହୋଇ ପାଲାର ନୀତି ନିୟମ ମୌଳିକତାକୁ ରକ୍ଷା କରି ପାଲାର ବିଷୟବସ୍ତୁର ପହିଲି ପାବଛରେ ଆପଣମାନେ ପାଦସ୍ଥାପନ କରିଛୁ। ସାହୁରେ ପୁରା ପ୍ରୟା କହିଲେ ତିନି ପୁର।
କାଶୀପୁର, ମୁଗପୁର।
ଦିଟା ତ କଥା ହେଇକି ଆସିଛ, ମୁଁ ଆଉ ଟିକେ ଉଠେଇ ଦିଅ। ଆରେ ସେଇଟା ରାଶିପୁର ନହେଲେ ଫେସିପୁର। ଆରେ ସେଇଟା ହେଇଛି ରାଶିପୁର। ମାମୁଁ, ଏଇଟା। ଆରେ ମୁଁ ସେ ଖାଇବା ପୁର କଥା କହୁନି କି ଦାମୋଦର ପୁର କଥା ବି କହୁନି। ପୁରା ହଉଛି ତିନି, ସ୍ୱର୍ଗ ଆଉ ମର୍ତ୍ତ୍ୟ ପାତାଳ। ହେଲା, ଏ ତିନି ପୁର ମଧ୍ୟରେ ଶ୍ରେଷ୍ଠ ହଉଛି ପୁରନ୍ଦର କହିଲେ ଇନ୍ଦ୍ରପୁର ବା ସ୍ୱର୍ଗପୁର।
ଇଏ ଶ୍ରେଷ୍ଠପୁର କାହିଁକି ଇନ୍ଦ୍ରପୁର ହେଲା ଟିକେ କୁହନ୍ତୁ।
କାହିଁକି ଇନ୍ଦ୍ରପୁର ଶ୍ରେଷ୍ଠପୁର ହେଲା?
ହେଲା।
ଶୁଣ।
ହଁ।
ଏ ସୁଧର୍ମା
ପର୍ଯ୍ୟନ୍ତ ବୁଝେ।
ଧନରେ ପାରିଜାତ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ନନ୍ଦନ ବନ, ସୁଧର୍ମା ସଭା ଥିବାରୁ ସର୍ବଟା ଶ୍ରେଷ୍ଠ।
ହଁ, ପରିଷ୍କାର କରି। ଏଇରେ ସଭା ଥିବାରୁ ସୁଧର୍ମା ସଭା।
ସାହୁ, ଏଠି ତ ବିରାଟ ବଡ଼ ସଭା ହେଇଛି।
ଆରେ। କଣ ହଉଛି?
ପ୍ରଭୁ ସତ୍ୟନାରାୟଣଙ୍କର ଆସ୍ଥାନ ସ୍ଥାପନ କରାଯାଇଛି। ଆମେମାନେ ଦୁଇ ଭଉଣୀ ଆସିଛୁ ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
ଦର୍ଶକମାନେ ପାଲାକୁ ଉପଭୋଗ କରୁଛନ୍ତି।
ଆରେ।
ଇଏ ହଉଛି ଗୋଟେ ସଭା।
ସଭା।
ତାହେଲେ ସଭା ତ ସଭା, ସୁଧର୍ମା ସଭା।
ଧର୍ମା।
କିନ୍ତୁ ସୁଧର୍ମା ସଭାର ଲକ୍ଷଣ ଆଜ୍ଞା କଣ?
କଣ?
ସାହୁ, ସୁନ୍ଦର ଶ୍ଲୋକ।
ଆରେ। ଆଚ୍ଛା, ଶ୍ଲୋକ କଣ ଆସିଲା ସୁଧର୍ମା ସଭା?
ପକ୍ଷପାତ ଯତ୍ର ନାସ୍ତି ଲୋକଶାସ୍ତ୍ର ବିଲଙ୍ଘନ। ପକ୍ଷପାତ ଯତ୍ର ନାସ୍ତି ସୁଧର୍ମା ସଭାର ଲକ୍ଷଣ ବାପା। ପକ୍ଷପାତ କରି କୌଣସି ବିଚାର କରାଯାଏ ନାହିଁ। ଯେଉଁଠି ପକ୍ଷପାତ କରାଯାଏନି। ତାପରେ ବର୍ତ୍ତମାନ ଆମର ଯୋଉ ସମାଜରେ ଯଦି ନ୍ୟାୟ ବିଚାର କରିବା ପାଇଁ ସଭାଟିଏ ବସୁଛି, ଏ ସଭାରେ ଆଜ୍ଞା ଠିକ ଭାବରେ ବିଚାର କରାଯାଉନି। ବିଚାରଟା କାହା ପକ୍ଷରେ ଯାଉଛି?
ବଟି ଦଉଛି, ଯିଏ ବଟି ଦଉଛି।
ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ, ଯାହାର ପାଖେ ଧନ ଥିବ, ଏ ଅନ୍ୟାୟ ତାର। ବାପା, ଯାହା ପାଖରେ ବର୍ତ୍ତମାନ ଅର୍ଥ ଅଛି, ଯଦି ସିଏ ଭୁଲ କରିଥାନ୍ତି, ଅନ୍ୟାୟ କରିଥାନ୍ତି, ତଥାପି ନ୍ୟାୟଟା ଆଜ୍ଞା ତାଙ୍କରି ସପକ୍ଷରେ ଯାଉଛି ନା ବାପା? ତ ଧନ ମାଇକା ମଧ୍ୟ କହିଲେ, ଏକ ପଞ୍ଜା ଥିଲା ପାଞ୍ଚ ଦଣ୍ଡ, ଏକ ପଞ୍ଜା ଥିଲା ପାଞ୍ଚ। ଆଜ୍ଞା, ସରକାରୀ କ୍ଷେତ୍ର ହଉ, ବେସରକାରୀ କ୍ଷେତ୍ର ହଉ, ସବୁଠି ଆଜ୍ଞା ଲାଞ୍ଚରେ ଯୁଗ ଚାଲିଛି। ବିନା ଲାଞ୍ଚରେ ଆଜ୍ଞା ଆଜିକାଲି କିଛି ହଉନି। ତେଣୁ ମୋ ଧନ, ସର୍ବତ୍ର ଯେଉଁ ସୁଧର୍ମା ସଭା, ଲାଞ୍ଚ ନଥିଲା। ଯାହା କରାଯାଉଥିଲା ବିଚାର ନିରପେକ୍ଷ ଭାବରେ କରାଯାଉଥିଲା। ନଚେ ଶାସ୍ତ୍ର ବିଲଙ୍ଘନ।
ବିଲକ୍ଷଣ।
ଶାସ୍ତ୍ର ବିଲଙ୍ଘନ କରି କୌଣସି ନିଷ୍ପତ୍ତି ନିଆଯାଉନଥିଲା।
ନାଇଁ।
ଏ ହେଉଛି ପ୍ରଥମେ ସୁଧର୍ମା ସଭାର ଲକ୍ଷଣ।
ଲକ୍ଷ୍ୟ।
ତାହେଲେ ସାହୁରେ, ଇଏ ସୁଧର୍ମା ସଭା ନନ୍ଦନବନ, ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ବିଶେଷଣ ଅଶ୍ୱ, ଏଇଭଳି ସବୁ ଥିବାରୁ ସ୍ୱର୍ଗଟା ଶ୍ରେଷ୍ଠ।
ଆରେ। ଶ୍ରେଷ୍ଠ।
କିନ୍ତୁ ସାତଟା ପଦାର୍ଥ ଆଜ୍ଞା ସ୍ୱର୍ଗରେ ନାହିଁ।
କାହିଁ, କଣ ସ୍ୱର୍ଗରେ ସାତଟା ପଦାର୍ଥ ନାହିଁ?
ନା।
ତାହେଲେ ବାବୁମାନଙ୍କୁ ସେଇ ଇଂରେଜଟା ଟିକେ ଦେଲେ।
ଆରେ ଇଂଲିଶରେ କଣ? ଆରେ ଆଡ୍ରେସ କହୁନ।
ହଁ, ସେଇ ପଣା ଟିକେ ଦଉନା।
ସବୁବେଳେ ଖାଲି ପଣା ପଣା ପଣା। ଠିକଣା ବାକିରେ ବସୁନି, ଆଉ ପଣା ପାଇଁ କଣ କହୁଛ?
ସେଇଟା ଟିକେ ଦିଅ।
ଧନରେ,
ଆରେ।
ତାହେଲେ ଦେଖିବା ସ୍ୱର୍ଗପୁରରେ ସାତଟା ପଦାର୍ଥ କଣ ନାହିଁ।
କଣ ନାହିଁ?
ଇଖୁ କହିଲେ ଆଖୁ।
ଏଇଠି ଆଖୁ ନାହିଁ।
ନନ୍ଦନନ୍ଦନ କୃଷ୍ଣ ବାରୁଣାବନ୍ତ କଟକରେ ବିରାଜମାନ କରୁଥିବାରୁ ବାରୁଣାବନ୍ତ କଟକ ଶୈବକୁ ନିନ୍ଦା କରୁଛି। କଣ ଉପରେ ଖଳ ତଳେ କାଳ, କେଉଁ ଜୀବ ତାର କେଉଁଠାରେ ଅଛି? କଣ ଲେଖିଛନ୍ତି ଆଜ୍ଞା ଭାଇ? ଉପରେ ଖଳ ତଳେ କାଳ ଲେଖାଯାଇଛି। ଧନରେ ତାହେଲେ ବାରୁଣାବନ୍ତ କଟକରେ କୃଷ୍ଣ ବିରାଜମାନ କରିଥିବାରୁ ବାରୁଣାବନ୍ତ କଟକଟା ହେଲା ପୁରା ଶ୍ରେଷ୍ଠ ନଗରୀ, ଶ୍ରେଷ୍ଠ ନଗରୀ। ତାହେଲେ ବାରୁଣାବନ୍ତ କଟକର ଘଟଣାଟା ଆଜ୍ଞା ହେଇଛି କଣ ବାବୁରେ? ପଦଟିଏ ଗାଇବା ଦକ୍ଷିଣୀ ସ୍ୱରରେ। ପଦଟା ଦକ୍ଷିଣୀ ନୁହଁ, କିନ୍ତୁ ସ୍ୱରଟାରେ ମୁଁ ନେବି। କେମିତି ହବ ଟିକେ ଦେଖିବା। କହିଲେ ଯୁଧିଷ୍ଠିର ଭୀମ ହେ ଅର୍ଜୁନ ନକୁଳ, ଏ ସହଦେବ ପାଞ୍ଚ ଭାଇ ଆରେ ଆଳୁ ବାଇଗଣ ବାବୁଟା। ଆରେ କୋବି ଦେବ ଲୋକେ ହେ ପଣ୍ଡିତେ, ଆଉ ଛୁଇଁ ଆଳୁ ବାଇଗଣ କଣ ଲାଗିବ?
ଖାଲି କୋବି କଣ ହବ, ଛୁଇଁ କାଟିକି ତା ସହିତ ମିଶେଇକି ଭାଜିଦବ।
ଆଉ କଣ କରୁଛନ୍ତି ବୁଦ୍ଧିମ? କହିଲା ଛୁଇଁ ଆଗ ତା ଦେହରେ ମିଶେଇକି ଭାଜି। ଧନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଯାକ ବସି କୃଷ୍ଣଙ୍କ ସାକ୍ଷୀ କରାଇ ମହାଭାରତ ଯୁଦ୍ଧ ବିଷୟରେ ଆଲୋଚନା ଆଲୋକପାତ ଚାଲିଛି। ଧନରେ ବିଶ୍ୱ ଚିନ୍ତାମଣି ଜଗତଜନନୀ କୃଷ୍ଣ ତୃତୀୟ ପାଣ୍ଡବ ସଖା ଅର୍ଜୁନକୁ କହିଲେ।
କଣ କହିଲେ?
କହିଲେ, ହେ ସଖା, ଆଜିର ମହାଭାରତ ଯୁଦ୍ଧରେ ତୁମେ ସେନାପତି ପଦକୁ ଗ୍ରହଣ କରି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୁଅ।
ଯୁଦ୍ଧରେ
ପ୍ରଧାନ ମନା କରିଦେଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ଏଇପଟକୁ ଟିକେ ଦେଲେ ଗରମ ହଉଛି ପ୍ରବଳ। ଧନରେ ଅର୍ଜୁନ ମନା କରୁଛନ୍ତି, କହିଲେ ମୁଁ ସେନାପତି ପଦକୁ ଗ୍ରହଣ କରିପାରିବି ନାହିଁ। କାହିଁକି ଗ୍ରହଣ କରିବିନି? ନା ଜ୍ଞାନ୍ତେ ମହାପାପଂ ଦୁର୍ଯ୍ୟୋଧନ ଭ୍ରାତୃମାମଃ। ବୃଥା ସାରଙ୍ଗ ଗାଣ୍ଡିବ କ୍ଷମାମନଂ। ଧନରେ କହୁଛନ୍ତି ଆପଣମାନଙ୍କର ଅର୍ଜୁନ, କହିଲେ ପ୍ରଭୁ, ମୁଁ ମୋର ଗୋଟିଏ ଭାଇମାନଙ୍କୁ ବିନାଶ କରିପାରିବିନି, ବଡ଼ ଭାଇ ଦୁର୍ଯ୍ୟୋଧନକୁ ବିନାଶ କରିପାରିବିନି। ଏ ଗାଣ୍ଡିବ ଧନୁ ପଛେ ବୃଥା ହେଇଯାଉ, ସମସ୍ତେ ପଛେ ଅର୍ଜୁନକୁ କାପୁରୁଷ ଭୀରୁ ବୋଲି କୁହନ୍ତୁ, କଦାପି ମୁଁ ସେନାପତି ପଦକୁ ଗ୍ରହଣ କରିପାରିବି ନାହିଁ। ତେଣୁ ଧନରେ ସଖା ଅର୍ଜୁନଙ୍କୁ ବୁଝାଇବା ପାଇଁ ଯାଇ ବିଶ୍ୱ ଚିନ୍ତାମଣି କୃଷ୍ଣ କହୁଛନ୍ତି ସଖାଙ୍କୁ, କହିଲେ ହେ ପ୍ରଭୁ, ମୁଁ ସେନାପତି ପଦ ଗ୍ରହଣ କରିବିନି। ପ୍ରଶ୍ନ ଦଉଛନ୍ତି କୃଷ୍ଣ ସେନାପତି ପଦ ଗ୍ରହଣ କର, ଉତ୍ତରରେ ଅର୍ଜୁନ ମନା କରୁଛନ୍ତି। ତେଣୁ ଅର୍ଜୁନକୁ ବୁଝାଉଛନ୍ତି କୃଷ୍ଣ, ତୁମେ ସେନାପତି ପଦ ଗ୍ରହଣ କରି ଯୁଦ୍ଧକ୍ଷେତ୍ରରେ ଯାଇ ଉପସ୍ଥିତ ହୁଅ, ପ୍ରତି ଅସ୍ତ୍ର ମଧ୍ୟ କର, ତମ ଶର ଦ୍ୱାରା କେହି ଆଜ୍ଞା ମୃତ୍ୟୁବରଣ କରିବେନି। ବାପା ମାନେ ଆପଣ ଚିନ୍ତା କରନ୍ତୁ ଯେ ମହାଭାରତ ଯୋଉ ସମର ହେଲା 17 ଦିନ ଓଳିଏ, ସେ 17 ଦିନ ଓଳିଏ ମହାଭାରତ ସମୟରେ ଧନରେ ଅନେକ ସୈନ୍ୟ ସାମନ୍ତ ଅନେକ ମରୁଛନ୍ତି। ତାହେଲେ କୃଷ୍ଣ କୋଉ ନ୍ୟାୟରେ କହିଲେ ଯେ କେହି ମରିବେନି?
କେହି ମରିବେନି।
ତାର ନିର୍ଯାତ କଥାଟା ଧନ କଣ? କୃଷ୍ଣ ଆଜି ବୁଝାଉଛନ୍ତି ସଖା ଅର୍ଜୁନକୁ, କହିଲେ ଶୁଣ ସଖା, ତମର ଅସ୍ତ୍ର ଦ୍ୱାରା କେହି ମରିବେନି, ଏହାର ନ୍ୟାୟଟା କଣ? ଯଥା କୌଶିକ ବସନ ପରିଧେୟ ପରିଧାନ। ନୂତନ ପରିଧାନ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବିଶ୍ୱ ଚିନ୍ତାମଣି କୃଷ୍ଣାଦି ସଖାଙ୍କୁ ବୁଝାଉଛନ୍ତି, କହିଲେ ହେ ସଖା, ଯଥା କୌଶିକ ବସନଂ ପରିଧେୟ ପରିଧାନ, ମୋ ମାମା ଲଜ୍ଜା ନିବାରଣ କରିବା ପାଇଁ ଆମେମାନେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ମାନ ବସ୍ତ୍ର ପରିଧାନ କରୁଛେ ବା ପିନ୍ଧୁଛେ। ମାଲୋ, ବସ୍ତ୍ରଟା ଯେତେବେଳେ ପୁରୁଣା ହେଇଯିବ ବା ଚିରିଯିବ, ପିନ୍ଧିବାର ଆଉ ଉପଯୋଗୀ ନ ରହିବ, କଣ କରିବ ମା?
ଆଳୁ ବାଲାକୁ ଦେଇଦବା।
ଆଳୁ ବାଲା ଲୁଗା ନେବ?
ଲୁଗା ନେଇକିରି ଆଳୁ ଦଉଛି ଆମ ଗାଁରେ, ପୁରୁଣା ଲୁଗା।
ତେଣୁ ଧନରେ ପୁରୁଣା ହେଇଗଲେ ବସ୍ତ୍ର ଆଉ ପିନ୍ଧିବାର ଉପଯୋଗୀ ରହିବ। ତୋର ଆଳୁ ବାଲାକୁ ଦେ କି ସାରୁ ବାଲାକୁ ଦେ, ଯାହାକୁ ଦଉ, ପିନ୍ଧି ପାରିବୁ କି? ତେଣୁ ବସ୍ତ୍ର ଯେମିତି ପୁରୁଣା ହେଲା ଆମେ ତାକୁ ପରିତ୍ୟାଗ କରୁଛେ, ଏ ପିଣ୍ଡ ରୂପକ ବସ୍ତ୍ରକୁ ଏ ଆତ୍ମା ଧନରେ ଧାରଣ କରୁଛି। ଏ ପିଣ୍ଡ ରୂପକ ବସ୍ତ୍ର ଯେତେବେଳେ ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚୁଛି, ଚିରି ଯାଉଛି, ଏ ନୂତନ